ନମସ୍କାର ବନ୍ଧୁଗଣ, ଏଇ ଗଛର ପତ୍ରଟିକୁ ଟିକେ ଦେଖନ୍ତୁ। ଏଇଟା ନିଶ୍ଚୟ ସ୍ଥଳପଦ୍ମ ଗଛ ପରି ଆପଣଙ୍କୁ ଲାଗିବ। ଆପଣ ଯଦି ସ୍ଥଳପଦ୍ମ ଗଛ ଚିହ୍ନିଥିବେ, ତାହେଲେ ଆପଣ ନିଶ୍ଚୟ ଏଇ ଗଛଟିକୁ ସ୍ଥଳପଦ୍ମ ବୋଲି ଭାବି କନଫ୍ୟୁଜନ୍ ହେବେ। କିନ୍ତୁ ଯଦି ଏହାର ଫୁଲଟିକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇ ଗଛଟି ସ୍ଥଳପଦ୍ମ ନୁହେଁ, ଅନ୍ୟ ଗୋଟିଏ ଗଛ। ଏହାର ଫୁଲଟି ଦେଖନ୍ତୁ, ଗାଢ଼ ଖଇରିଆ ରଙ୍ଗର ରହିଛି ଏବଂ ତାର ପାଖୁଡ଼ା ଗୁଡ଼ିକ ତଳ ଆଡ଼କୁ ଝୁଲିକି ରହିଛି। ସେଇଥିପାଇଁ ଏହାକୁ ଓଡ଼ିଆରେ ଓଲଟ କମଳ ନାଁ ଦିଆଯାଇଛି। ଏହାକୁ ହିନ୍ଦୀରେ ମଧ୍ୟ ଉଲଟ କମ୍ବଳ କହନ୍ତି। ଆଉ ସଂସ୍କୃତରେ ଏହାକୁ ପିଶାଚ କାର୍ପାସ, ଋତୁମତୀ, ଯୋନି ପୁଷ୍ପା ଆଦି ନାଁ ଦିଆଯାଇଛି। କାରଣ ଏଇ ଗଛଟିକୁ ଆୟୁର୍ବେଦରେ ସାଧାରଣତଃ ମହିଳାମାନଙ୍କର ମାସିକ ଧର୍ମ ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ଆଉ ଇଂଲିଶରେ ଏହାକୁ ଡେଭିଲ୍ସ କଟନ୍ କୁହାଯାଏ ଏବଂ ଏହାର ବଟାନିକାଲ ନେମ୍ ହେଲା ଏବ୍ରୋମା ଅଗଷ୍ଟା। ଏହା ଫ୍ୟାମିଲି ମାଲଭାସିର ଗୋଟିଏ ଗଛ। ଆଉ ଏଇ ଗଛଟି ଗୋଟିଏ ମଧ୍ୟମ ଧରଣର ଗଛ। ପତ୍ର ଗୁଡ଼ିକ ଟିକେ ବଡ଼ ବଡ଼ ହୋଇଥାଏ ଆଉ ତିନିକେନିଆ ହୋଇଥାଏ। କାଣ୍ଡ ଆଉ ପତ୍ରରେ ସବୁ ଲୋମ ବା ହେୟାର ସବୁ ରହିଥାଏ। ତାକୁ ଛୁଇଁଲେ ହାତକୁ ଟିକେ ଟାଁସିଆ ଲାଗେ। ଆଉ ଫୁଲର ରଙ୍ଗ ଖଇରିଆ ବା ଗାଢ଼ ଖଇରିଆ ରଙ୍ଗର ହୋଇଥାଏ। ଆଉ ଫଳ ଗୁଡ଼ିକ ଦେଖନ୍ତୁ, କ୍ୟାପସୁଲ୍ ପରି ହେଇଛି ଏବଂ ତା ଦେହରେ ଅନେକ ମଞ୍ଜି ରହିଥାଏ। ଫୁଲ ସାଧାରଣତଃ ବର୍ଷା ଋତୁରେ ହୋଇଥାଏ ଆଉ ତାପରେ ଫଳ ହୋଇଥାଏ। ଆଉ ଏହାର କାଣ୍ଡକୁ ଯଦି ଆପଣ ଭାଙ୍ଗିବେ କି ପତ୍ରକୁ ଦଳିବେ, ତାହେଲେ ସେଥିରୁ ଭେଣ୍ଡି ପରି ଗୋଟେ ନାଳୁଆ ପଦାର୍ଥ ବାହାରିଥାଏ, ଯାହାକୁ ମ୍ୟୁସିଲେଜ୍ କହନ୍ତି। ମୋର ଜଣେ ଦର୍ଶକ ବନ୍ଧୁ ଏଇ ଓଲଟ କମଳ ଗଛ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ସେଥିପାଇଁ ଆଜି ଭାବୁଛି ଏଇ ଗଛ ଉପରେ ଗୋଟେ ଭିଡ଼ିଓ କରିବି। ଚରକ ସଂହିତା ଓ ଭାବପ୍ରକାଶ ନିଘଣ୍ଟୁରେ ଏଇ ଗଛର ଔଷଧୀୟ ଗୁଣ ବିଷୟରେ ଅନେକ ବର୍ଣ୍ଣନା ରହିଛି। ଆଉ ଆଧୁନିକ ଗବେଷଣାରେ ମଧ୍ୟ ଏହାର ଔଷଧୀୟ ଗୁଣ ସବୁ ପ୍ରମାଣିତ ହୋଇଛି। 2015ରେ ଏକ ଗବେଷଣାଲବ୍ଧ ଆର୍ଟିକଲ ମଧ୍ୟ ଗୋଟିଏ International Journal of Pharmaceutical Science and ରିସର୍ଚ୍ଚରେ ପ୍ରକାଶିତ ହୋଇଥିଲା। ଏହି ଗଛରେ ଅନେକ ପ୍ରକାର ସବୁ ଆକ୍ଟିଭ କମ୍ପାଉଣ୍ଡ ରହିଛି, ସେଇଥିପାଇଁ ଏହାର ଔଷଧୀୟ ଗୁଣ ମଧ୍ୟ ରହୁଛି। ସେଥିରେ ଆବ୍ରୋମିନ୍ ନାମକ ଆଲକାଲଏଡ଼୍ ହେଉଛି ମୁଖ୍ୟ। ତାକୁ ଛାଡ଼ିଦେଲେ ବିଟା ସାଇଟୋଷ୍ଟିରଲ୍, ଷ୍ଟିଗ୍ମାଷ୍ଟିରଲ୍ସ, ଟାରାକ୍ସେରଲ୍, ଫ୍ଲାଭୋନଏଡ୍ସ, ଟ୍ୟାନିନ୍ସ ଆଉ ଗ୍ଲାଇକୋସାଇଡ୍ସ ଆଦି ପ୍ରଧାନ। ଏହି ଗଛର କେଉଁ ଅଙ୍ଗକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା? ଓଲଟ କମଳ ଗଛର ମୂଳ ଆଉ ମୂଳର ଛାଲି, ପତ୍ର, କାଣ୍ଡ ଓ କାଣ୍ଡର ଛାଲିକୁ ସାଧାରଣତଃ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହାର ସ୍ୱାଦ ଟିକେ ତିକ୍ତ ହୋଇଥାଏ ଆଉ ଗୁଣ ରୁକ୍ଷ ଲଘୁ ହୋଇଥାଏ। ଉଷ୍ଣ ବୀର୍ଯ୍ୟ। ଏହା କଫ ଆଉ ପିତ୍ତକୁ ବାଲାନ୍ସ କରିଥାଏ। ଏବେ ଆସନ୍ତୁ ଜାଣିବା ଏହାର କ'ଣ ସବୁ ଔଷଧୀୟ ପ୍ରୟୋଗ ରହିଛି। ମାସିକ ଧର୍ମ ସମ୍ବନ୍ଧୀୟ ସମସ୍ୟାମାନ ଦୂର କରେ। ମହିଳାମାନଙ୍କର ସାଧାରଣତଃ ମାସିକ ଧର୍ମ ଜନିତ ବା ପିରିୟଡ଼୍ସ ଜନିତ ଅନେକ ପ୍ରକାର ସମସ୍ୟାମାନ ଦେଖାଦେଇଥାଏ। ଯେମିତିକି କିଛି ଜଣଙ୍କର ଅଧିକ ରକ୍ତସ୍ରାବ ହୋଇଥାଏ, ଆଉ କିଛି ଜଣଙ୍କର ବହୁତ କମ୍ ରକ୍ତସ୍ରାବ ହୋଇଥାଏ, କେତେ ଜଣଙ୍କର ମଧ୍ୟ ଅନିୟମିତ ହୋଇଥାଏ, ପ୍ରତି ମାସ ରକ୍ତସ୍ରାବ ବା ପିରିୟଡ଼୍ସ ହେଇନଥାଏ। ଆଉ କିଛି ଜଣଙ୍କର ଆପଣ ଦେଖିବେ ପିରିୟଡ଼୍ସ ବେଳେ ତାଙ୍କର ତଳ ପେଟରେ ବହୁତ ଯନ୍ତ୍ରଣା ହୋଇଥାଏ। ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାମାନ ରହିଛି, ଏହି ଓଲଟ କମଳ ଗଛର ପ୍ରୟୋଗରେ ତାହା ଭଲ ହୋଇଥାଏ। ଓଲଟ କମଳ ଗଛର ଚେରର ଛେଲି 5ରୁ 6 ଗ୍ରାମ ନିଅନ୍ତୁ ଓ ସେଥିରେ 3ରୁ 4ଟି ଗୋଲମରିଚ ମିଶାଇ ତାକୁ ବାଟି ପାଣିରେ ଗୋଳି ପିରିୟଡ଼୍ସ ହେବାର ଏକ ସପ୍ତାହ ପୂର୍ବରୁ ଓ ଋତୁସ୍ରାବ ହେଉଥିବା ପର୍ଯ୍ୟନ୍ତ ସେବନ କରନ୍ତୁ। ତାହେଲେ ଦେଖିବେ, ପିରିୟଡ଼୍ସରେ ବ୍ଲିଡ଼ିଂ ଯଦି ଠିକ୍ରେ ହେଉନଥାଏ, ମାନେ ଅତି ଅଳ୍ପ ହେଉଥାଏ କି ଅତି ବେଶୀ ହେଉଥାଏ, ତାହେଲେ ତାହା ବାଲାନ୍ସ ହୋଇଯାଇଥାଏ। କାରଣ ଏଥିରେ ଯେଉଁ ଆଲକାଲଏଡ଼୍ ଅଛି ଆବ୍ରୋମିନ୍, ତାହା ଇଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣରେ ସାହାଯ୍ୟ କରିଥାଏ। ଇଷ୍ଟ୍ରୋଜେନ୍ ହରମୋନ୍ର କମ୍ ବେଶୀ ହେଲେ ମହିଳାମାନଙ୍କର ସାଧାରଣତଃ ଯେତେ ପ୍ରକାର ଗାଇନୋକୋଲୋଜିକାଲ ଡିଜଅର୍ଡ଼ର ସବୁ ଦେଖାଦେଇଥାଏ। ଏଥିରେ ଥିବା ବିଟା ସାଇଟୋଷ୍ଟିରଲ୍, ଯାହାର କି ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଅଛି, ମାନେ ବ୍ୟଥା ଓ ଯନ୍ତ୍ରଣା ଦୂର କରିବାର କ୍ଷମତା ଥିବାରୁ ଏହା ପିରିୟଡ଼ ସମୟରେ ହେଉଥିବା ଯେଉଁ ଯନ୍ତ୍ରଣାକୁ କମ୍ କରିଥାଏ। ଓଲଟ କମଳ ଗଛର ଚେରର ରସ 4 ଗ୍ରାମରେ ଚିନି ମିଶାଇକି ଯଦି ସେବନ କରିବେ, ତାହେଲେ ଗର୍ଭାଶୟ ଦୃଢ଼ ହୋଇଥାଏ। ଆଉ ଜଙ୍ଘ, ଅଣ୍ଟା ଆଦି ଯଦି ବ୍ୟଥା ହେଉଥାଏ, ତାହେଲେ ମଧ୍ୟ ସେଥିରେ ଆପଣ ଉପକାର ପାଇବେ। ଓଲଟ କମଳ ଗଛର ଛେଲିର ଯେଉଁ ଲାଳୁଆ ଅଂଶଟା, ତାକୁ ଯଦି 2 ଗ୍ରାମ ମାତ୍ରାରେ କିଛି ଦିନ ସେବନ କରିବେ, ତାହେଲେ ମଧ୍ୟ ଋତୁସ୍ରାବ ଜନିତ ବା ପିରିୟଡ଼୍ସ ଜନିତ ସମସ୍ତ ପ୍ରକାର କଷ୍ଟ ଦୂର ହୋଇଥାଏ। ଆଉ ଅତ୍ୟଧିକ ଋତୁସ୍ରାବ ହେଉଥିଲେ ବା ହେଭି ବ୍ଲିଡ଼ିଂ ହେଉଥିଲେ ଓଲଟ କମଳ ପତ୍ରର ରସ 15ରୁ 25 ମିଲିଲିଟର ମାତ୍ରାରେ ଯଦି ଆପଣ ସେବନ କରିବେ କିଛି ଦିନ, ତାହେଲେ ତାହା କମ୍ ହୋଇଥାଏ। ପ୍ରଦର ଭଲ କରିଥାଏ। ମହିଳାମାନଙ୍କର ସାଧାରଣତଃ ଶ୍ୱେତ ପ୍ରଦର ଓ ରକ୍ତ ପ୍ରଦର, ଏହିପରି ଦୁଇ ପ୍ରକାର ପ୍ରଦର ହୋଇଥାଏ। ଶ୍ୱେତ ପ୍ରଦରରେ ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ ଆଉ ରକ୍ତ ପ୍ରଦରରେ ବ୍ଲିଡ଼ିଂ ହେଭି ହୋଇଥାଏ। ସେଥିରେ ଆପଣ ଯଦି ଏଇ ଓଲଟ କମଳ ଗଛର ଚେରର ଚୂର୍ଣ୍ଣ 4 ଗ୍ରାମ ନେବେ, ସେଥିରେ ଗୋଲମରିଚ 7ଟିକୁ ମିଶାଇ ତାକୁ ବାଟି ପିରିୟଡ଼୍ସ ଆରମ୍ଭରୁ 7 ଦିନ ପର୍ଯ୍ୟନ୍ତ ଏମିତି 2ରୁ 4 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର ପ୍ରଦର ରୋଗ ଭଲ ହେବ। ଗର୍ଭ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। କିଛି ମହିଳାମାନଙ୍କର ସେମାନେ କନସିଭ୍ କରୁନଥାନ୍ତି ସହଜରେ ବା ସେମାନଙ୍କର ଗର୍ଭ ସଞ୍ଚାର ହେଉନଥାଏ କିମ୍ବା ସେମାନଙ୍କର ବାରମ୍ବାର ଗର୍ଭପାତ ହୋଇଯାଉଥାଏ, ତାହେଲେ ସେମାନେ ଏହି ଓଲଟ କମଳ ଗଛର ଚେରର ଛାଲି 1.5 ଗ୍ରାମ ନିଅନ୍ତୁ। ସେଥିରେ ପାନ ଡେମ୍ଫ 3ରୁ 4ଟି ନେବେ ଆଉ ଗୋଲମରିଚ 3ଟିକୁ ନେଇ ପାଣିରେ ବାଟି ଦିଅନ୍ତୁ। ସେଥିରେ 50 ମିଲିଲିଟର ପାଣି ମିଶାଇ ତାକୁ ପିରିୟଡ଼୍ସ ଆରମ୍ଭ ହେବାର 7 ଦିନ ଆଗରୁ ସେବନ କରିବା ଆରମ୍ଭ କରନ୍ତୁ। ଏହା ସେମାନଙ୍କୁ ଗର୍ଭ ସଞ୍ଚାର ବା କନସିଭ୍ କରିବାରେ ସାହାଯ୍ୟ କରିବ। ବ୍ୟଥା ବା ଯନ୍ତ୍ରଣା ଦୂର କରେ। ଆଥ୍ରାଇଟିସ୍ ଯୋଗୁଁ ହେଉ ବା କୌଣସି କାରଣରୁ ମାଡ଼ ବାଜି ଯଦି କୌଣସି ଅଙ୍ଗ ଫୁଲି ଯାଇଥାଏ ବା ଯନ୍ତ୍ରଣା ହେଉଥାଏ, ଦରଜ ହେଉଥାଏ, ତାହେଲେ ଓଲଟ କମଳ ପତ୍ର ଆଉ ତାର ଛେଲିକୁ ସମାନ ମାତ୍ରାରେ ନିଅନ୍ତୁ ଏବଂ ତାକୁ ବାଟି ସେଇ ଜାଗାରେ ସେ ପେଷ୍ଟକୁ ଲେପ ଦେଇ ଦିଅନ୍ତୁ। ତାହେଲେ ଦେଖିବେ ଫୁଲିଥିବା ଜାଗା କମିଯିବ ଫୁଲା ଆଉ ଦରଜ ମଧ୍ୟ ଛାଡ଼ିଯିବ। ମଧୁମେହ ଠିକ୍ କରେ। ମଧୁମେହ ବା ଟାଇପ୍ 2 ଡାଇବେଟିସ୍ ଯଦି କାହାର ହୋଇଛି, ତାହେଲେ ଓଲଟ କମଳ ପତ୍ରର ରସ 10ରୁ 20 ml ପର୍ଯ୍ୟନ୍ତ ନେଇ ତାକୁ ସକାଳେ ଓ ସନ୍ଧ୍ୟାରେ ଦୁଇଥର ଦିନକୁ ସେବନ କଲେ ଟାଇପ୍ 2 ଡାଇବେଟିସ୍ରେ ସାଧାରଣତଃ ରକ୍ତରେ ଶର୍କରାର ମାତ୍ରା କଣ୍ଟ୍ରୋଲରେ ରହିଥାଏ। ଏହାର କିଛି ସାଇଡ଼୍ ଏଫେକ୍ଟ ରହୁଛି ନା ନାହିଁ, ଏବେ ଆମେ ଜାଣିବା। ଏହାକୁ ସାଧାରଣତଃ ଯଦି ଠିକ୍ ମାତ୍ରାରେ ଖାଇବେ, ତାହେଲେ ସେମିତି କିଛି ସାଇଡ଼୍ ଏଫେକ୍ଟ ନଥାଏ। କିନ୍ତୁ ପ୍ରେଗନେଣ୍ଟ ଲେଡ଼ିଜ୍ ବା ଯେଉଁମାନେ ଗର୍ଭବତୀ ମହିଳା ଆଉ ଯେଉଁ ପିଲାମାନଙ୍କୁ 12 ବର୍ଷରୁ କମ୍ ହୋଇଥାଏ କିମ୍ବା ଯେଉଁ ମାତାମାନେ ପିଲାଙ୍କୁ କ୍ଷୀରପାନ କରାଉଥାନ୍ତି ଆଉ କିଛି ଲୋକ ଯେଉଁମାନେ ହରମୋନାଲ ଥେରାପିରେ ଥାଆନ୍ତି କିମ୍ବା ଆଣ୍ଟି କୋଆଗୁଲେଣ୍ଟ ଟାଇପ୍ର ମେଡ଼ିସିନ ଖାଉଥାନ୍ତି, ସେମାନେ ଏହାର ସେବନ କରିବା ଉଚିତ ନୁହେଁ। ଯେକୌଣସି ରୋଗ ପାଇଁ ଆପଣ ଯଦି ଏହି ଗଛର ଔଷଧ ସେବନ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କୌଣସି ଆୟୁର୍ବେଦ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ, ତାହା ଆପଣଙ୍କ ପାଇଁ ନିରାପଦ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ଏହାର କିଛି ଉପକାର ଯଦି ଆପଣ ପାଇଥାନ୍ତି। ଆଉ ଦ୍ୱିତୀୟ ହେଲା, ଆପଣଙ୍କର ଯଦି କୌଣସି ବନ୍ଧୁଙ୍କୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। Thanks for watching.